ନମସ୍କାର ଦର୍ଶକ ବନ୍ଧୁ, ଖଇରା ବାଲେଶ୍ୱର ଅଧୀନ ଖଇରା ଥାନା ନିକଟରେ ସୋରକୁପାରୀ ରାସ୍ତା କଲାପାଳ ରାସ୍ତା ନିକଟରେ ଡମ୍ପର ଧକ୍କାରେ ଚାଲିଗଲା ଯୁବ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଅଭାବନୀୟ ମୃତ୍ୟୁ ଘଟିଛି। ଖଇରାରୁ ସୋର ଅଭିମୁଖେ ଡମ୍ପରଟି ଯାଉଥିବା ସମୟରେ ସୋରରୁ ଖଇରା ଅଭିମୁଖେ ବୁଲେଟ୍ ନେଇ ଆସୁଥିଲେ ସଞ୍ଜୟ ସାହୁ। ଫଳରେ ଗାଡ଼ିର ବେଗ ଅଧିକ ଥିବାରୁ ଭାରସାମ୍ୟ ହରାଇ ଡମ୍ପର ଆଗରେ ପଡ଼ିଥିଲେ ଯୁବ ବ୍ୟବସାୟୀ ସଞ୍ଜୟ ସାହୁ। ଫଳରେ ଡମ୍ପରଟି ଭାରସାମ୍ୟ ହରାଇ ନଈକୂଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଖଇରା ପୋଲିସକୁ। ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସଞ୍ଜୟକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ଖଇରା ମେଡିକାଲକୁ ଆଣିଥିଲେ। ଖଇରା ମେଡିକାଲ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଯୁବକଙ୍କ ଘର ଖଇରା ଥାନା ପୁରୁଷୋତ୍ତମପୁର ଗ୍ରାମରେ। ସଞ୍ଜୟ ସାହୁ ଖଇରା ଥାନା ସମ୍ମୁଖରେ ଏକ ମୋବାଇଲ ଦୋକାନ ଖୋଲିଥିଲେ। ସଞ୍ଜୟ ମଧ୍ୟ ନିକଟରେ ବିବାହ କରିଥିଲେ। ପରେ ଖଇରା ପୋଲିସ ଡମ୍ପର ଡ୍ରାଇଭରକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ଯୁବକ ସଞ୍ଜୟ ସାହୁଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Village Star News.